ଗୁଣପୁର ତହସିଲ ଅନ୍ତର୍ଗତ ତ୍ରୁକାନିଗୁଡ଼ା ବାଲିପଠାରୁ ବିନା ରୟାଲିଟିରେ ନିୟମିତ ବାଲି ଚୋରାଚାଲାଣ କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏହି ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଟ୍ରାକ୍ଟର ମାଲିକଙ୍କ ସହ ଭିତିରି କାରବାର ବାଲି ଚୋରା ଚାଲାଣକୁ ପ୍ରୋତ୍ସାହିତ କରୁଥିବା ଚର୍ଚ୍ଚା ଜୋର ଧରିବା ପରେ ସ୍ଥାନୀୟ ତହସିଲଦାର ନିଜେ ଚଢ଼ଉ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ସେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ବିଭାଗୀୟ କର୍ମଚାରୀଙ୍କୁ ନ ଜଣାଇ ନିଜେ ବାଇକ୍ରେ ହେଲମେଟ୍ ଏବଂ ମାସ୍କ ପିନ୍ଧି ଜଣେ ସାଧାରଣ ବ୍ୟକ୍ତି ଭାବରେ ବାଲିପଠାରେ ପହଞ୍ଚି ବାଲି ଚୋରା ଚାଲାଣ କରୁଥିବା ଅବସ୍ଥାରେ ଗୋଟେ ଟ୍ରାକ୍ଟର ଏବଂ ଗୋଟେ ଟ୍ରଲିକୁ ଜବତ କରିଛନ୍ତି। ଜବତ ଟ୍ରାକ୍ଟର ମାଲିକଙ୍କଠାରୁ 50,000 ଟଙ୍କା ଜୋରିମାନା ସହ ରୟାଲିଟି ବାବଦରେ 150 ଟଙ୍କା ଜୋରିମାନା ଦେବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏଥିପୂର୍ବରୁ ଗୁଣପୁରଠାରେ କାର୍ଯ୍ୟରତ କିଛି ଉପଜିଲ୍ଲାପାଳ ଏଭଳି ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ନ ଜଣାଇ ଏକ ସାଧାରଣ ଜନତା ଭାବରେ ଘଟଣାସ୍ଥଳରେ ପହଞ୍ଚି ଏଭଳି କିଛି ଚୋରା କାରବାରକୁ ଧରିବାକୁ ନଜିର ରହିଛି। ପରନ୍ତୁ ତହସିଲଦାରଙ୍କ କ୍ଷେତ୍ରରେ ଏହା ପ୍ରଥମ ହୋଇଥିବାରୁ ବର୍ତ୍ତମାନ ବାଲି ଚୋରାଚାଲାଣକାରୀଙ୍କ ମଧ୍ୟରେ ଛନକା ପଶିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତହସିଲଦାର ଲକ୍ଷ୍ମୀନାରାୟଣ ସାବନ୍ତଙ୍କର ଏପରି କାର୍ଯ୍ୟକୁ ଗୁଣପୁରବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।